ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରୁଅଛି। ଆଜି ଆପଣଙ୍କ ଜୀବନରେ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରିବାକୁ ଯାଉଛନ୍ତି। ପରମେଶ୍ୱର ହିଁ ଆମ ଜୀବନରେ ଆନନ୍ଦ ଖୁସି ଦେଇଥାନ୍ତି। ଆଜି ଆପଣ ଦୁଃଖରେ ଅଛନ୍ତି ନା? ଆମ ପ୍ରଭୁ ଯୀଶୁ ସମସ୍ତ ବିଷୟ ଜାଣନ୍ତି। ଆପଣଙ୍କ ହୃଦୟରେ ଜମା ଶାନ୍ତି ନାହିଁ, ଆପଣଙ୍କ ଗୃହରେ ମଧ୍ୟ ଆନନ୍ଦ ନାହିଁ। ଆପଣ ମନେ କରୁଛନ୍ତି, ମୋ ସହିତ କାହିଁକି ଏମିତି ଘଟୁଛି? କୌଣସି ଏକ କାରଣରୁ ଆପଣଙ୍କ ହୃଦୟରେ ଆନନ୍ଦ ନାହିଁ। ପ୍ରଭୁ ଆଜି ଆପଣଙ୍କ ପାଇଁ ପ୍ରତିଜ୍ଞା କରୁଛନ୍ତି, ସମସ୍ତ ବିଷୟକୁ ଦୂର କରି ସେ ଆନନ୍ଦକୁ ପୁଣି ପ୍ରଦାନ କରିବେ। ଯିରିମିୟ 31 ଅଧ୍ୟାୟର 13ରେ ପରମେଶ୍ୱର କହନ୍ତି,
କାରଣ ଆମ୍ଭେ ସେମାନଙ୍କ ଶୋକକୁ ଆନନ୍ଦରେ ପରିଣତ କରିବା, ଆମ୍ଭେ ସେମାନଙ୍କୁ ସାନ୍ତ୍ୱନା କରିବା ଓ ସେମାନଙ୍କ ଦୁଃଖରୁ ସେମାନଙ୍କୁ ଆନନ୍ଦିତ କରିବା।
ପରମେଶ୍ୱର କହୁଛନ୍ତି, ଆମ୍ଭେ ଆନନ୍ଦିତ କରିବା। ମୋ ପୁଅ, ମୋ ଝିଅ, ସମସ୍ତ ଲୋକଙ୍କୁ ପ୍ରଭୁ କହୁଛନ୍ତି, ଆଜି ଦୁଃଖ ପରିବର୍ତ୍ତେ ସେମାନଙ୍କ ଜୀବନରେ ମୁଁ ଆନନ୍ଦ ଦେବାକୁ ଯାଉଛି। ଆପଣଙ୍କ ହୃଦୟରେ କୌଣସି ନା କୌଣସି କାରଣରୁ ହୃଦୟରେ ଦୁଃଖ ଅଛି। ଆପଣଙ୍କ ପୁଅ ଝିଅମାନଙ୍କ ବିଷୟରେ, ଆପଣଙ୍କ ରୋଗ ବିଷୟରେ, ଆପଣଙ୍କ ଭବିଷ୍ୟତ ସମ୍ବନ୍ଧରେ କୌଣସି ନା କୌଣସି କାରଣ ନିମନ୍ତେ ଆପଣ ଦୁଃଖରେ ଅଛନ୍ତି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପ୍ରତିବାଧା, ବ୍ୟବସାୟରେ ପ୍ରତିବାଧା, ଏହିପରି ସବୁ ବିଷୟରେ କିଛି ନହେଲେ କିଛି ପ୍ରତିବାଧା ଆପଣଙ୍କ ଠାରେ ରହିଛି। ପ୍ରଭୁ ଆଜି ଆପଣଙ୍କୁ ପ୍ରତିଜ୍ଞା କରି କହୁଛନ୍ତି, ଆମ୍ଭେ ତୁମ୍ଭର ଦୁଃଖକୁ ଦୂର କରିବା ଏବଂ ତୁମ୍ଭକୁ ଆନନ୍ଦିତ କରିବା। ପ୍ରଭୁ ଏଥିପାଇଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ସେ ଆପଣଙ୍କ ଦୁଃଖକୁ ଆନନ୍ଦରେ ପରିଣତ କରିବେ। ଆଉ ସେ କହୁଛନ୍ତି, ଆମ୍ଭେ ତୁମକୁ ସାନ୍ତ୍ୱନା ଦେବା। ଆପଣଙ୍କ ହୃଦୟରେ ଶାନ୍ତି ନାହିଁ, କାହାରି ଦ୍ୱାରା ଆପଣ ମନରେ ଆଘାତ ପାଇଛନ୍ତି, ଏଥିପାଇଁ ମନରେ ହୃଦୟରେ ଅତି ବେଦନାଗ୍ରସ୍ତ ଅବସ୍ଥାରେ ଆପଣ ଅଛନ୍ତି। କୌଣସି ଏକ ବ୍ୟକ୍ତିଙ୍କ ସକାଶେ ଆପଣ ହୃଦୟରେ ବହୁତ ଦୁଃଖିତ। ପ୍ରଭୁ କହୁଛନ୍ତି, ଆମ୍ଭେ ତୁମ୍ଭକୁ ସାନ୍ତ୍ୱନା ଦେବା, ଆମ୍ଭେ ତୁମକୁ ଆନନ୍ଦ ଦେବା। ପ୍ରଭୁ କହୁଅଛନ୍ତି, ମୋହର ପୁଅ, ମୋହର ଝିଅ, ଆମ୍ଭେ ତୁମ୍ଭକୁ ଶାନ୍ତି ଦେବା। ଆଉ ପ୍ରଭୁ କହୁଅଛନ୍ତି, ଆଜି ହୃଦୟର ବ୍ୟଥାକୁ ଦୂର କରିବା ଆଉ ହୃଦୟର ବୋଝ ଦୂର କରିବା ପାଇଁ ସେ ପ୍ରତିଜ୍ଞା କରିଅଛନ୍ତି। ମନରେ ବୋଝ ଅଛି, ଏଇ ବୋଝ ସକାଶେ ଆଗକୁ କ'ଣ କରିବେ କିଛି ଜାଣିପାରୁନାହାନ୍ତି ନା? ହୃଦୟରେ ବୋଝ ଅଛି। ପ୍ରଭୁ କହନ୍ତି, ଆମେ ଆନନ୍ଦ ଦେବା। ଆଜି ଆପଣଙ୍କ ପରିସ୍ଥିତି ଯାହା ବି ହଉ, ପରମେଶ୍ୱର କହୁଅଛନ୍ତି, ଆପଣଙ୍କ ଦୁଃଖକୁ, ଶୋକକୁ ସେ ଆନନ୍ଦରେ ବଦଳାଇ ସେ ଆପଣଙ୍କୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କରିବେ। ଆମ୍ଭମାନଙ୍କ ଜୀବନରେ ଆନନ୍ଦ ଦେବା ପାଇଁ, ଖୁସି ଦେବା ପାଇଁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସେ ଆପଣା ଜୀବନ ସମର୍ପଣ କଲେ। ଆପଣଙ୍କ ହୃଦୟର ସମସ୍ତ ବୋଝକୁ, କଷ୍ଟକୁ କ୍ରୁଶରେ ସେ ନିଜେ ବହନ କଲେ ଆପଣଙ୍କୁ ଆନନ୍ଦ ଦେବା ପାଇଁ, ଝିଅ ଆପଣଙ୍କ ପାଇଁ, ପୁଅ ଆପଣଙ୍କୁ ଆନନ୍ଦିତ କରିବା ପାଇଁ। ପ୍ରଭୁ ଯୀଶୁ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଆପଣଙ୍କ ଦୁଃଖକୁ ସେ ଆନନ୍ଦରେ ବଦଳାଇ ଶାନ୍ତି ସାନ୍ତ୍ୱନା ଦେବେ। ଏକ ମିନିଟ୍ ପ୍ରଭୁଙ୍କ ଚରଣକୁ ଆସି ପରମେଶ୍ୱରଙ୍କୁ ଆମେମାନେ କହିବା, ପ୍ରଭୁ, ମୋ ଜୀବନର ଦୁଃଖକୁ, କଷ୍ଟକୁ ତୁମେ ସମ୍ପୂର୍ଣ୍ଣ ଆନନ୍ଦରେ ପରିଣତ କରିଦିଅ। ବକ୍ଷରେ ହସ୍ତ ରଖି ପ୍ରାର୍ଥନା କରି କହୁ, ହେ ପ୍ରଭୁ, ଏହି ପୁଅ ଝିଅକୁ ତୁମ୍ଭେ ଧ୍ୟାନ ଦିଅ। ଏମାନେ ଏଇ ଜୀବନରେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଏମାନଙ୍କୁ ପରିବର୍ତ୍ତନ କରିବା ପାଇଁ ପ୍ରଭୁ, ତୁମେ ଆପଣା ବାକ୍ୟରେ ପ୍ରତିଜ୍ଞା କରିଅଛ। ଯୀଶୁଙ୍କ ନାମରେ ସକଳ ଦୁଃଖର କାରଣ ଦୂର ହୋଇଯାଉ। ହୃଦୟର ବୋଝକୁ ତୁମେ ଦୂର କର, ଆନନ୍ଦରେ ପରିଣତ କର। ଯୀଶୁଙ୍କ ନାମରେ ଇଚ୍ଛା ସଫଳ ହେଉ। ଆମେନ୍, ଆମେନ୍।